ବିଦ୍ୟାଦାୟିନୀ ମା ଶାରଦା, ସୃଷ୍ଟିର ଆଦ୍ୟଧ୍ୱନି ଓଙ୍କାର, ଜଗତଜନନୀ ମା ଭାରତ ମାତା, ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଆଜି ଏଠାରେ ଆସିଥିବା ଫୁଲ ପରି ପ୍ରସ୍ଫୁଟିତ ଏବଂ ଚନ୍ଦ୍ର ପରି ଔଜ୍ଜ୍ୱଲ୍ୟ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ପଣ୍ଡିତ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 91ତମ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ତାଙ୍କର ଏହି ମାନସ ସନ୍ତାନ ସମାଜ ପରିବାର ତରଫରୁ ଏହି ଯେଉଁ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଆଜି ସାରା ରାଜ୍ୟରେ ଅନୁଷ୍ଠିତ ହୋଇସାରିଛି ଏବଂ ଏଠାରେ ଅନୁଷ୍ଠିତ ହେଉଅଛି ଓଜସ୍ୱିନୀ ଓଡ଼ିଶା ଏପରି ଏକ ମଞ୍ଚରେ, ଯେଉଁଥିର ମୂଳ ଲକ୍ଷ୍ୟ ହେଉଛି ତରୁଣ ଚିନ୍ତା ଓ ଚେତନାର ଅନନ୍ୟ ଉଦ୍ଗୀକରଣ ଏବଂ ଲୁକ୍କାୟିତ ପ୍ରତିଭାକୁ ବାହାର କରିବା। ଏହିପରି ଏକ ଅଭିନବ ପ୍ରୟାସ ହୋଇଥିବାରୁ ମୁଁ ଏହି କର୍ତ୍ତୃପକ୍ଷକୁ ମୋର ସାଧୁବାଦ ଏବଂ ଏହି ପଣ୍ଡିତ ପୁଣ୍ୟାତ୍ମାଙ୍କର କରକମଳରେ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରି ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମର ଏହି ଭାରତବର୍ଷ ବର୍ତ୍ତମାନ ସାରା ବିଶ୍ୱରେ ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଉପରେ ପରିଚିତ। 130 କୋଟିରୁ ଉର୍ଦ୍ଧ୍ୱ ଜନତା, 15ରୁ ଉର୍ଦ୍ଧ୍ୱ ଧର୍ମ, ଅନେକ ଭାଷାଭାଷୀ, ଶହ ଶହ ଜାତିର ଲୋକ ଏଠାରେ ବାସ କରୁଥିଲେ ମଧ୍ୟ ବିଭିନ୍ନତା ମଧ୍ୟରେ ଏକତା ତଥା ଭାଇଚାରାକୁ ମୂଳମନ୍ତ୍ର ରୂପରେ ନେଇ ଆଜି ଆମେ ଏକାଠି ଯେପରି ବାସ କରୁଛେ, ତାହା ସାରା ବିଶ୍ୱ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ଏବଂ ଏକ ଉତ୍ତମ ଉଦାହରଣ ରୂପରେ ଆଜି ପରିଲକ୍ଷିତ ହୋଇଛି। ତେବେ ଆମର ଦେଶ ଶାସନ ସ୍ୱାଧୀନତା ହେବା ପରେ ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ଆମର ଦେଶରେ ଏହି କଷ୍ଟଲବ୍ଧ ସ୍ୱାଧୀନତା ପରେ କଷ୍ଟଲବ୍ଧ ଗଣତନ୍ତ୍ର ଯାହା ଆମେ ଆଜି ପ୍ରାପ୍ତ କରିଛେ, ତାହା ଆଜିକା ଦିନରେ ଆମର ଦେଶରେ କେତେ ସଫଳ, ଏହି ବିଷୟରେ ମୁଁ ମୋର ମନ୍ତବ୍ୟ, ମୋର ମତ ବ୍ୟକ୍ତ କରିବାକୁ ଯାଉଅଛି। ତେବେ ମୁଁ କହିବାକୁ ଯାଉଛି ଯେ ଆମର ଏହି ଗଣତନ୍ତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଫଳ ନୁହେଁ। କାହିଁକି, ଏହି ବିଷୟରେ ମୁଁ କିଛି ଯୁକ୍ତି ଏହି ବିପକ୍ଷରେ ମୁଁ କହିବାକୁ ଚାହେଁ। ଯେପରିକି ଆମର ଗଣତନ୍ତ୍ରର ମୁଖ୍ୟତଃ ତିନୋଟି ଅଙ୍ଗ ରହିଛି, ଯାହାକି ହେଉଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ଏହି ତିନୋଟି ଅଙ୍ଗ ଯେତେବେଳେ ତାହାର ଦାୟିତ୍ୱ ସୁଚାରୁ ରୂପରେ ସମ୍ପାଦନ କରେ, ତେବେ ଆମେ କହିପାରିବା ଯେ ଆମର ଦେଶର ଗଣତନ୍ତ୍ର ନିଶ୍ଚିତ ଭାବରେ ସଫଳ ହୋଇପାରିଛି। କିନ୍ତୁ ଆମର ଗଣତନ୍ତ୍ରର ଯେଉଁ ମୂଳ ଲକ୍ଷ୍ୟ ରହିଛି ଲୋକମାନଙ୍କର, ଏହା ହେଉଛି ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। ତେବେ ଆଜିକା ଦିନରେ ଏଥିରେ ସାମାନ୍ୟ ପରିବର୍ତ୍ତନ ମୁଁ କରିବା ପାଇଁ ଚାହେଁ। ଏହା ହେଉଛି ସେଇ ଲୋକମାନଙ୍କର ଯେଉଁମାନେ, ଏହା ହେଉଛି ସେଇ ଲୋକମାନଙ୍କର, ସେଇମାନେ ଲୋକମାନଙ୍କ ଦ୍ୱାରା ଏବଂ ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ଉଚ୍ଚ କ୍ଷମତାସୀନ, ଯେଉଁମାନେ ଅର୍ଥବଳ ଓ ବାହୁବଳରେ ଆଜି ବଳିଆନ, ଯେଉଁମାନେ ଉଚ୍ଚ ପଦବୀ, ସମାଜର ଅର୍ଥନୈତିକ ମେରୁଦଣ୍ଡ ଯେଉଁମାନଙ୍କର ଅତି ଉତ୍ତମ ରହିଛି। ତେବେ ଏହାର କାରଣ କ'ଣ? ଆଜି ମଧ୍ୟ ଆମର ଦେଶରେ ଶିକ୍ଷା ବ୍ୟବସ୍ଥାରେ ବହୁତ ଅବନତି ହୋଇଛି। ଆଜି ମଧ୍ୟ ଆମର ଦେଶ ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ରହିଛି। ଚୀନ ଭଳି ଦେଶ ଆମର ଦେଶଠାରୁ ପରେ ସ୍ୱାଧୀନ ହେଲା ପରେ ମଧ୍ୟ ଆଜି ସେ ବିକଶିତ ରାଷ୍ଟ୍ର ହେଲେ ଆମର ଦେଶ ଆଜି ବିକାଶଶୀଳ ରାଷ୍ଟ୍ର। କାହିଁକି ନା ଚୀନ ସ୍ୱାଧୀନତା ପାଇବା ପରେ 20 ବର୍ଷ ସମ୍ପୂର୍ଣ୍ଣ ବିଶ୍ୱରୁ ଯେପରି ବାଛନ୍ଦ ହୋଇ ରହିଥିଲା, କେହି ମଧ୍ୟ ଜାଣିନଥିଲେ ଚୀନ କରୁଛି କ'ଣ। କିନ୍ତୁ ସେହି ସମୟରେ ତାର ଶିକ୍ଷା ବ୍ୟବସ୍ଥାର ସେ ସଜା, ସେଇ ସମୟ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଥିଲା ଏବଂ ସୁଦୃଢ଼ କରିଥିଲା। ସେହିପରି ଆମର ଦେଶର ନ୍ୟାୟପାଳିକା କଥାକୁ ବିଚାରକୁ ନିଆଯାଉ। ଆମର ଦେଶରେ ଆଜିର ଦିନରେ 3.3 କୋଟି କେସ୍ ଆଜି ମଧ୍ୟ ବିଚାରାଧୀନ ରହିଛି। ଆମର ଯେତେବେଳେ ବିବାଦ ଉଠେ, ଯେତେବେଳେ ଆମର ନୀତି ନିୟମର କିଏ ଉଲ୍ଲଂଘନ କରେ, ଆମେ ସାଧାରଣତଃ ଆମର ବିପକ୍ଷ ପକ୍ଷକୁ କୁହନ୍ତୁ ଯେ ଆମେ ଆପଣଙ୍କୁ ନ୍ୟାୟାଳୟରେ ଦେଖିନେବୁ। କିନ୍ତୁ ନ୍ୟାୟାଳୟରେ ମିଳୁଛି କ'ଣ? ବାସ୍ତବିକ କ୍ଷେତ୍ରରେ ମୁଁ ଏଠାରେ ନ୍ୟାୟାଳୟର ବିରୋଧରେ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଯେଉଁ କାରଣ ଯୋଗୁଁ ଆଜି ଆମର ଦେଶରେ ଏହିପରି ଅନେକ କେସ୍ ବିଚାରାଧୀନ ରହିଛି, ଆଜି ନ୍ୟାୟ ମିଳିପାରୁନାହିଁ, ତାହା ଯୋଗୁଁ ଆଜିର ଦିନରେ ଆମର ଦେଶରେ ଅଧିକରୁ ଅଧିକ ହତ୍ୟା, ଅପରାଧ, ବଳାତ୍କାର ଭଳି ଆଜି ମଧ୍ୟ ଅନେକ ଅପରାଧ ଆମ ଦେଶରେ ବଢ଼ିବାରେ ଲାଗିଛି। ଆମର ଦେଶର କିଛି ସମୟ ପୂର୍ବରୁ ମୋ ଭାଇ ଯେଉଁ କାଳିଆ ଯୋଜନା ବିଷୟରେ କହିଥିଲେ, ମୁଁ ଏକ କୃଷକ ପରିବାରରୁ ଏବଂ କହି ରଖିବା ପାଇଁ ଚାହେଁ, ଏହାର ନଗ୍ନ ନମୁନା, ନଗ୍ନ ଚିତ୍ର ଆପଣ ଯାଇକି ସମାଜରେ ଦେଖନ୍ତୁ, ସମସ୍ତେ ଏହାର ସୁବିଧା ପାଇନାହାନ୍ତି। ଏବଂ ଖୋଲା ଭାବରେ ଏଠାରେ କହିବାକୁ ଚାହେଁ, ମତ ରଖିବାକୁ ଚାହେଁ ଯେ ସମାଜ ଏହି ଯୋଜନାର ସମ୍ପୂର୍ଣ୍ଣ ସୁବିଧା ସେଇ ଲୋକମାନେ ସାଧାରଣତଃ ପାଇପାରୁଛନ୍ତି ଯେଉଁମାନେ ସେଇ କ୍ଷମତାସୀନ ଲୋକମାନଙ୍କର ନିକଟତର। ତେବେ ଅଧିକା କିଛି କହିବିନି ସ୍ୱଳ୍ପ ସମୟ ମଧ୍ୟରେ ଏବଂ ସ୍ୱଳ୍ପ ଜ୍ଞାନ ମଧ୍ୟରେ। ତେବେ ଆଜିର ଯେଉଁ ଏହି ମଞ୍ଚ ପ୍ରସ୍ତୁତ ହୋଇଛି, ତାହା ଏକ ଲଞ୍ଚିଂ ପ୍ୟାଡ୍ ସଦୃଶ। ଆମର ରାଜ୍ୟର କୋଣ ଅନୁକୋଣରୁ ଯେଉଁ ପ୍ରତିଯୋଗୀ ଭାଇ ଭଉଣୀମାନେ ଆସୁଛନ୍ତି ନୂତନ ଉନ୍ମାଦନା, ନୂତନ ଉଦ୍ଦୀପନା, ନୂତନ ଉଲ୍ଲାସ, ନୂତନ ଉଚ୍ଛ୍ୱାସ ନେଇକିରି, ତେବେ ଏଇ ଜୋଶ ଏବଂ ଏଇ ଜୋଶ ହୋସରେ ଆମେ ଏକ ବିକଶିତ ରାଷ୍ଟ୍ର, ବିକଶିତ ଦେଶ ରୂପରେ ଆମର ଦେଶକୁ ପରିଣତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।